ଜମୁଛି ପାରାଦ୍ୱୀପ ମହୋତ୍ସବ, ଜମୁଛି ପାରାଦ୍ୱୀପ ମହୋତ୍ସବ। ଦିନ ବଢ଼ିବା ସହିତ ବଢ଼ୁଛି ଦର୍ଶକଙ୍କ ଭିଡ଼। ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ପାରାଦ୍ୱୀପବାସୀ। ପ୍ରତ୍ୟେକ ସନ୍ଧ୍ୟାରେ ପାରାଦ୍ୱୀପ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ ପରେ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପାରାଦ୍ୱୀପ ମହୋତ୍ସବର ଆକର୍ଷଣ ପାଲଟିଥିବା ବେଳେ ବିଭିନ୍ନ ପ୍ରକାର ଷ୍ଟଲ୍ ବୁଲି କିଣାକିଣି କରୁଛନ୍ତି ଦର୍ଶକ। ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିକୁ ମନେ ପକାଇ ଅଟଳ ମେମୋରିଆଲ ଟ୍ରଷ୍ଟ ତରଫରୁ ଚଳିତ ପାରାଦ୍ୱୀପ ମହୋତ୍ସବ ଷଷ୍ଠ ବର୍ଷରେ ପହଞ୍ଚିଥିବା ବେଳେ ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପମନ୍ତ୍ରୀ ତଥା ପାରାଦ୍ୱୀପ ବିଧାୟକ ସମ୍ପଦ ସ୍ୱାଇଁଙ୍କ ପାରାଦ୍ୱୀପବାସୀ ପ୍ରତି ଭଲ ପାଇବା ଏବଂ ପରିକଳ୍ପନା ଆଜି ପାରାଦ୍ୱୀପ ମହୋତ୍ସବକୁ ସଫଳ କରିଛି ବୋଲି କହିଛନ୍ତି ଆୟୋଜକ କମିଟି। ଦିନ ବଢ଼ିବା ସହିତ ପାରାଦ୍ୱୀପ ମହୋତ୍ସବରେ ଦର୍ଶକଙ୍କ ଭିଡ଼କୁ ଆୟୋଜକ କମିଟି ଉତ୍ସାହିତ ହେବା ସହିତ ଆଉ 3 ଦିନ ଅହେତୁକ ଜନଗହଳି ହେବା ନେଇ ଆୟୋଜକ କମିଟି ଆଶାବାଦୀ ରହିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ମହୋତ୍ସବ ଆୟୋଜନକୁ ନେଇ ପାରାଦ୍ୱୀପ ପୋଲିସ ପ୍ରଶାସନକୁ ଧନ୍ୟବାଦ ପ୍ରଦାନ କରିଛନ୍ତି ଆୟୋଜକ କମିଟି। ପାରାଦ୍ୱୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।